ହାଇ ଫ୍ରେଣ୍ଡସ୍, ଲୁସି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ସହିତ ମୁଁ ମାଛ ପତ୍ର ପୋଡ଼ା ରେସିପି ସେୟାର କରିବି। ଆପଣ ଏ ଭିଡ଼ିଓଟି ଦେଖନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ମୋର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ମାଛ ପତ୍ର ପୋଡ଼ା ରେସିପି ଆମେ ଆରମ୍ଭ କରିବା। ତ କ'ଣ କ'ଣ ସାମଗ୍ରୀ ଦରକାର ପ୍ରଥମେ ଆମେ ଦେଖିଦେବା। ମାଛ ପତ୍ର ପୋଡ଼ା ପାଇଁ ମାଛ ନେଇଛି ମୁଁ, ନଈ ମହୁରାଳି ନେଇଛି, ଚନ୍ଦା ମାଛ, ଛୋଟ ଛୋଟ ଚିଙ୍ଗୁଡ଼ି ମଧ୍ୟ ଅଛି, ସବୁ ରକମ ମାଛ ଏଗୁଡ଼ା ମିଶା ଅଛି। ଛୋଟ ଛୋଟ ମାଛ ନେଇଛି। ତ ଏଥିପାଇଁ ମୁଁ ପିଆଜ କଟା ଏଥିରେ ନେଇଛି ଏବଂ ଜିରା ଆଉ ପିଆଜ କିଛି ବଟା ବି। ଆମେ ଆଉ କ'ଣ କ'ଣ ସାମଗ୍ରୀ ପକାଇବା ଦେଖିଦେବା। ଏଥିପାଇଁ ମୁଁ ସୋରିଷ ତେଲ ବ୍ୟବହାର କରୁଛି। ସୋରିଷ ତେଲ ବ୍ୟବହାର କଲେ ୟାର ବାସ୍ନା ବହୁତ ଭଲ ଆସିବ। ସୋରିଷ ବଟା ଏବଂ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ। ଗରମ ହଉ, ଚାଲନ୍ତୁ ଆମେ ପତ୍ର ପୋଡ଼ା ରେଡ଼ି କରିନେବା। ଲୁଣ ସ୍ୱାଦ ଅନୁସାରେ ପକାଇବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସୋରିଷ ବଟା 2ରୁ 3 ଚାମଚ ମୁଁ ସୋରିଷ ବଟା ନେଉଛି। ଏହାକୁ ଭଲ ଭାବରେ ଗୋଳେଇ ଦେବି। ଏଥିରେ ଆଉ ହାଫ୍ ଚାମଚ ମୁଁ ସୋରିଷ ବଟା ଦେଉଛି। ଏବେ କଢ଼ା ଗରମ ହେଇ ଆସିଲାଣି। ଏବେ ଏଥିରେ ସୋରିଷ ତେଲକୁ ମୁଁ ପକାଉଛି। ତେଲ ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ମାଛକୁ ପକାଉଛି। ଅଳ୍ପ ପାଣି ଦେବେ, ପ୍ଲେଟ୍ ଧୋଇବା ପାଇଁ ପାଣି ପକାଉଛି, ଏତେ ପାଣି ହିଁ ପକାଇବେ। ୟାକୁ ଢାଙ୍କୁଡ଼େଇବାନି, ନହେଲେ ଏଇ ମାଛ ପୁରା ଘାଣ୍ଟି ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଢାଙ୍କୁଡ଼େଇବେନି, ୟାକୁ ଏମିତି ହିଁ ଛାଡ଼ିଦେବା। ୟାକୁ ଏବେ ଉପର ତଳ ମୁଁ କରିଦେଉଛି। ଗୋଟେ ଜାଗାରେ ହିଁ ୟାକୁ ରଖିବେ, ଖେଳେଇବେନି। ଏବେ ୟାକୁ ସିମ୍ରେ ରଖିବି। ୟାକୁ ମଝିରେ ରଖିନେବି। ୟାକୁ ଏବେ ଧୀରେ ଧୀରେ ଓଲଟେଇବି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ କରିଦେବି। ପତ୍ର ପୋଡ଼ା ପାଇଁ ମୁଁ ମୋଟା ବାଲା କଢ଼ା ନେଇଛି, କାହିଁକି ନା ତଳେ ପତଳା କଢ଼ା ନେଲେ ଶୀଘ୍ର ପାଣି ଶୁଖିଯିବ ଏବଂ ପତ୍ର ପୋଡ଼ା ଭଲ ଭାବରେ ହେଇପାରିବନି। ସେଥିପାଇଁ ମୁଁ ମୋଟା କଢ଼ା ନେଇଛି, ଯାହାକି ଧୀରେ ଧୀରେ ଅଳ୍ପ ଅଳ୍ପ ଆଞ୍ଚରେ ଇଏ ହେଇପାରିବ। ପତ୍ର ପୋଡ଼ା ଧୀରେ ଧୀରେ ଆଞ୍ଚରେ ହେଲେ ଇଏ ଭଲ ହୁଏ, ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ପାଣି ଶୁଖିବା ପାଇଁ ମୁଁ ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି।
ଏବେ ପତ୍ର ପୋଡ଼ା ହେଇଗଲାଣି। ମାଛ ପୁରା ଗୋଟା ଗୋଟା ଅଛି, ୟାକୁ ଘାଣ୍ଟିନି, ୟାକୁ ବେଶୀ ଶୁଖେଇବା। ୟାକୁ ଆପଣ ଗରମ ଗରମ ଭାତ ସହିତ ଖାଇପାରିବେ, ଟେଷ୍ଟି ହେଇଥାଏ। ପତ୍ର ପୋଡ଼ାଟି ହେଇଯାଇଛି, ଏବେ ୟାକୁ ମୁଁ ଓହ୍ଲେଇ ନେବି। ପତ୍ର ପୋଡ଼ା ଦେଖନ୍ତୁ ରେଡ଼ି ହେଇଗଲା। ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ। ଧନ୍ୟବାଦ।